ପବନ ବି କେତେ ଜୋରେ ଦଉଛି, ବାପରେ! ହ୍ୟାଲୋ, ହାଏ, ନମସ୍କାର। Welcome back to my channel Smile with Raja. ମୁଁ ପ୍ରତିମା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛ ନା? ସେମିତି ଭଲରେ ଥାଉ, ଖୁସିରେ ଥାଉ। ଆପଣମାନଙ୍କ ଦୟାରୁ ମୁଁ ବି ଭଲରେ ଅଛି। ତା ମାନେ ନୁହଁ ଯେ ପୁରା ଭଲରେ ଅଛି। ମୋ ଜୀବନରେ କେବେ ବି ଦୁଃଖ ନାହିଁ। ଦୁଃଖ ସୁଖ ତ ସଂସାରରେ ଲାଗି ରହିଛି। ଆଉ ଦୁଃଖ ନଥିଲେ ସୁଖକୁ ଆମେ କେମିତି ଫିଲ୍ କରିବା? ସେମିତି ହିଁ ଆପଣମାନଙ୍କ ଦୟାରୁ ସୁଖ ଦୁଃଖରେ ମୋ ସଂସାର ଚାଲିଛି। ସକାଳୁ ସକାଳୁ ତ କ'ଣ ରୋଷେଇ କଲି, ଚାଲନ୍ତୁ ଦେଖିନେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହେଇଗଲା ଦେଖ ଉପମା ଚଟଣି, କିଏ ଖାଇବ? ଉପମା ଚଟଣି। ଦେଖନ୍ତୁ ଚଟଣିଟା କେମିତି ହେଇଛି କହିବେ। ଇଏ ହେଉଛି ଖାଲି ପିଆଜ ଉପମା।
ଆମ ପୁଅ କଣ କରୁଛି?
ଦେଖନ୍ତୁ, ରଖିଦେଲି। ସକାଳୁ ଦେଖିଲେ ନା, ପୁରା ସିମ୍ପଲ୍ ଖାଦ୍ୟ। ଆଜି ସକାଳୁ ମୁଡ୍ ହେଇନଥିଲା ରୋଷେଇ କରିବା, ମାନେ ପରିବା ପୁରା ଫ୍ରିଜରେ ଭର୍ତ୍ତି, ଲେକିନ୍ କରିବା ପାଇଁ ଇଚ୍ଛା ହେଉନି ତ, କାହିଁକି ନା ରୁଟି ଫୁଟି ଗୁଡ଼ା ସବୁ ଖାଇ ଖାଇ ପୁରା ବୋରିଂ। ତ ସେଥିପାଇଁ ଭାବିଲି ଯେ ଉପମା ଆଉ ଚଟଣି ଟିକେ ବନେଇଦେବା ବୋଲିକିରି। ସଫା କରି ଶୁଖେଇଥିଲି, ତାକୁ ତୋଳିକି ରଖିଦେଇଛି। ତାକୁ ଫୋଲ୍ଡ କରିବା ପାଇଁ ମୋ ପାଖରେ ଟାଇମ୍ ନଥିଲା। କ'ଣ କରିବା, ଏକୁଟିଆ ମଣିଷ ନା। ତ ସେଥିପାଇଁ ଗୋଟେ ଫ୍ୟାମିଲି ଭିତରେ ରହିବା ହିଁ ସବୁଠୁ ବେଟର୍, ପୁରା ମିଳିମିଶି ସମସ୍ତେ କାମ କରିନେବ। 2 ଟଙ୍କା ମିଳିଲା ମୋତେ, ଯାହା ହଉ, ଧନ୍ୟବାଦ ଭଗବାନଙ୍କ ଦୟା। ହଁ, ବିନ୍ଦୁ ବିନ୍ଦୁରେ ହିଁ ସିନ୍ଧୁ। 2 ଟଙ୍କା ବି ବହୁତ ବଡ଼ ଆମ ପାଇଁ। କୁହନ୍ତିନି, ଯଦି ତମ ପାଖରେ 1000 ଟଙ୍କା ଅଛି, ଯଦି 2 ଟଙ୍କା ସର୍ଟେଜ୍ ପଡ଼ିଲା, ତାହେଲେ 1000 କମ୍ପ୍ଲିଟ୍ ହେବନି। 2 ଟଙ୍କା ହିଁ ପୁରେଇବାକୁ ପଡ଼ିବ। ନହେଲେ ଟଙ୍କାଟେ ବି ଯଦି ଅଖଟ ପଡ଼ୁଛି ନା, ତାହେଲେ 1000 ଟଙ୍କା ଆମର କମ୍ପ୍ଲିଟ୍ ହେବନି। ସେ ଟଙ୍କାଟେ ପୁଣି କେଉଁଠୁ ଆଣି ପୁରେଇଲେ ଯାଇ 1000 ଟଙ୍କା କମ୍ପ୍ଲିଟ୍। ସେଥିପାଇଁ 2 ଟଙ୍କାଟା ପାଇଲି, ରଖିଲି, ଦରକାର ବି ଲାଗିପାରେ କେତେବେଳେ। ଦେଖନ୍ତୁ, କବାଟ ଦେଇଛୁ।
ହାତ
ଫୁଲି ଯାଇଛି। କୋଉଠି ବେ?
କଣ୍ଟା ବସି।
କୋଉଠି, କୋଉ ଦିନ?
ଆଜି ସକାଳେ।
ଦେଖାନି ଇଲୋ, ଏଡେ ମୋଟା ହେଇଛି। କି କଣ୍ଟା କର?
କାଠି।
କାଠି ମାନେ?
ଏତିକି ଛୋଟ।
ହାତ ଖଣ୍ଡିଆ କରିକି ଆଇଛି। ଦେଖିଲେ, ଆଇଲୁ ଆଇଲୁ, ସେ ହାତ କ'ଣ ଫୁଲି କେମିତି ହେଇଛି, ଦରଜ ହେଇଛି।
କୋଉଠି?
ଦେଖିଲେ, ସେ ହାତ କେମିତି ଫୁଲିଛି। ଏଇଟା କୋଉ ପଟେ ଫୁଟିଗଲା କହିଲୁ? ଦରଜ ହେଇଛି, ଦରଜ ହେଇଛି ନା?
କମିବ ନାହିଁ।
ର, ଦେଖିବାକୁ ପଡ଼ିବ। ଏପଟେ କହିଲେ, ଏବେ ବସ।
ଆଉ ଫୁଲିବ।
ବାବୁନି, ସେ ବ୍ଲାଉଜଟା।
2 ଟଙ୍କା ପଡିଯାଇଛି।
ହ୍ୟାଲୋ, ଏଇଠି ଥିଲା ଭାଇ, 2 ଟଙ୍କା ଦେ।
ତମର।
ଆଉ 2 ଟଙ୍କା ପାଇଲୁ। ମାନେ ପ୍ୟାଣ୍ଟ ଥିଲା ବୋଧେ, ମୁଁ ସଫା କରିଦେଇଥିଲି।
5 ଟଙ୍କା ପାଇଲି ମୁଁ।
ମାନେ ସଫା କରିଦେଇକି ଶୁଖେଇ ଦେଇଥିଲି ବୋଧେ, ଚେଞ୍ଜ ପଇସା ଥିଲା। ଏବେ ମାନେ ଝାଡ଼ୁ ଝାଡ଼ୁ ବାହାରିଲା। ଯାହା ହଉ, ଆଜି ମାନେ ବୋଧେ ଲକ୍ଷ୍ମୀ ମୋ ଉପରେ ଦୟା କରୁଛନ୍ତି ମତେ ଲାଗୁଛି।
ନିଅ।
ସେ ବ୍ଲାଉଜଟା ଦେ, ତଳ ବ୍ଲାଉଜଟା। କଟନ ଶାଢ଼ୀ ଗାଁରୁ ଆଣିଥିଲି କହୁଥିଲି ତ, ତାକୁ ସବୁ ବ୍ଲାଉଜ ଦେଖ ସିଲେଇ କରିବାକୁ ଦେଇଥିଲି। ମୁଁ ତ ପିନ୍ଧେ ନା ତ। ଏବେ ବ୍ଲାଉଜ ଦେ।
ସବୁ।
ନାଇଁ, ସେଇଟା ନାଇଁ, ଏଇଟା ରଖ। ଏଇଟା ଗୋଟେ ଶାଢ଼ୀର ବ୍ଲାଉଜ ସିଲେଇ କରିଥିଲି, 200 ଟଙ୍କା ଲେଖା ନେଇଛି। ମୁଁ ତ ପିନ୍ଧେନି, ଏମିତି ସିମ୍ପଲ୍ ଭାବରେ ସିଲେଇ କରି ନେଇଛି। ଦେଖନ୍ତୁ, ଏଇଟା ହେଉଛି ଗ୍ରୀନ୍ କଲର୍ ଗୋଟେ ଶାଢ଼ୀ ଅଛି ଆଉ ତାର ବ୍ଲାଉଜ ଏଟା। ମୁଁ କେବେ ପିନ୍ଧିନି, ପିନ୍ଧିଲେ ତ ଆପଣମାନଙ୍କୁ ଦେଖେଇବି। ମାନେ କଟନ୍ ଶାଢ଼ୀଟା, ତା ବ୍ଲାଉଜଟା ବି ଏମିତି ସିଲେଇ କରି ଦେଖନ୍ତୁ। ମାନେ ମୋତେ ବି ଡିଜାଇନ୍ ବି ଆସେନି, କେମିତି କ'ଣ ସିଲେଇ କରାଯିବ କି ତାକୁ କୁହାହେବ ତ ସେମିତି ନାହିଁ ବାବୁନି ପଡ଼ିବୁ। ମାନେ ସେମିତି ଦେଇ ଦେଇଥିଲି ଯେ ସିଏ ଆମର ଜଣେ ଆଣ୍ଟି ଅଛନ୍ତି, ମୁଁ କହିଲି ଦିଅ ଏମିତି ପ୍ଲେନ୍ରେ ସିଲେଇ କରିଦେ ବ୍ଲାଉଜ, କପଡ଼ା ଗୁଡ଼ା କାହିଁ ଫୋପାଡ଼ିବା କହିକି ସେ ଏମିତି ମାନେ ଦେଇ ଦେଇଥିଲା। କିନ୍ତୁ ଭଲ ଲାଗୁଛି ତ ପିନ୍ଧିଲା ବେଳକୁ, ମାନେ ପିନ୍ଧିଲେ ମୁଁ ସେଇଟା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ପିନ୍ଧେନି ତ, ଯେତେବେଳେ ସେମିତି କେବେ ଯଦି ଇଚ୍ଛା ହେଲା ସଣ୍ଡେ ଫଣ୍ଡେରେ ମାନେ ମୁଁ ପିନ୍ଧେ। ପିନ୍ଧିଦେଲେ କ'ଣ ହେବ ଜାଣିଛ ନା, ମୁଁ କାମ କରିପାରେନି, ମୋତେ ଫ୍ରି ଲାଗେନି, ମାନେ ଆକ୍ଚୁଆଲି ମୋତେ କମ୍ଫର୍ଟେବୁଲ୍ ଲାଗେନି ଶାଢ଼ୀରେ। ତ ଯଦି ମୁଁ ଖଣ୍ଡେ ନାଇଟି କି ଚୁଡ଼ିଦାର ଖଣ୍ଡେ ପିନ୍ଧିଲେ ଯେତିକି ସ୍ପିଡ଼ରେ କାମ କରିପାରିବି, ଶାଢ଼ୀ ପିନ୍ଧିଲେ ମୁଁ ହୁଏତ କରିପାରେନି। କିନ୍ତୁ ସଣ୍ଡେ ପିନ୍ଧିବି, ତାପରେ ମୁଁ ଏମିତି ଓହ୍ଲେଇ ଦେବି। ଏଟା ଆଉ ଗୋଟେ ଶାଢ଼ୀ। ଏଇ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ। ଏଇ ଶାଢ଼ୀଟା ମୁଁ ଦେଖେଇବି ଆପଣମାନଙ୍କୁ।
କେତେ ଟଙ୍କା ମିଳିଛି?
ଦେଖନ୍ତୁ, ଏଇଟା ମାନେ ତିନିଟାଙ୍କ ସିଲେଇ କରିକି ଆଣିଥିଲି, ମାନେ ଦେଇଦେବୁ, 2 ମାସେ ଖଣ୍ଡ ହବ ଦିଆ ହେଇଥିଲା। ସେ ସ୍ତ୍ରୀ ଲୋକଟା ଗାଁକୁ ପଳେଇଥିଲା, ତ ସିଏ ଆସିଲା ପରେ ଆମକୁ ଦେଲେ। ମୁଁ ଆଣିକି ରଖିଛି, ତାକୁ ଯାଉଛି ଗଡ଼ରେଜରେ ରଖିଦିଏ।
ଭଲ ହବ।
କ'ଣ ଚାବିଟା କୋଉଠି ରଖିଦେଲି, ତାକୁ ଖୋଜିବାକୁ।
ଏବେ ପା ଏଇଠି ପା।
ମୋ ଚାବି, ମୋ ଟ୍ରେଜେରୀ ଚାବି।
ତେଜେରୀ ମାମା ଏଇଠି ବାନ୍ଧିବ।
ମୁଁ ଗଡ଼ରେଜ ଚାବି ଦେଇନି, ଦେଖ।
ତ ଚାବି କାହିଁ ଖୋଜୁଥିଲ ମାମା? ବେକାର ମତେ ମେହନତ କରେଇଲା ସବୁ କିଛି ମାମାର ମାମାର ମାମାର।
କେବେ ଶାଢ଼ୀ କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଏସବୁ ଡ୍ରେସ୍ ଗୁଡ଼ା ସବୁ ଥୁଆ ହେଇଛି, ଭଙ୍ଗା ହେଇକି ପିନ୍ଧା ହେଇନି, ମାନେ ପିନ୍ଧା ହେଇଥିଲା, ତାକୁ ସବୁ ସଫା କରିକି ଆଇରନ୍ ଦେଇକି ସବୁ ରଖିଦେଇଛି। ଇଏ ବି ସବୁ ଡ୍ରେସ୍ ଦେଖନ୍ତୁ, ଏଗୁଡ଼ା ସବୁ ଡ୍ରେସ୍ ମୋର। ଏ ଥାକଟା ପୁରା ଡ୍ରେସ୍, ଆଉ ଇଏ ତଳ ଥାକଟା ଖାଲି ଗୁନୁର ହିଁ ଅଛି। ଏଥିରେ ଖାଲି ଲେଗିନ୍ସ ଗୁଡ଼ା ଥୁଆ ହେଇଛି ଏତିକ। ଏସବୁ ଲେଗିନ୍ସ। ଆଉ ଏଇଟା ହେଲା ଗୁନୁର ଏତେଟା, ଆଉ ଏଇ ସାଇଡ଼ଟା ହେଲା ଟୋଟାଲି ଡ୍ରେସ୍। ଆଉ ମୋ ଶାଢ଼ୀ ତ ଏତିକି ହିଁ ଅଛି, ବେଶୀ ନାହିଁ ମୋ ପାଖରେ। ଦେଖିପାରୁଥିବେ, ଶାଢ଼ୀ ମାନେ 30-35 ଖଣ୍ଡ କ'ଣ ହେବ ବୋଧେ। ଆଉ ଏତିକି ଅଛି। ଆଉ ଇଏ ସାଇଡ଼ଟା ପୁରା ପେଟିକଟ୍ ସବୁ ନୂଆ ନୂଆ ଥୁଆ ହେଇଛି, ମାନେ ପିନ୍ଧା ହେଇନି। ହଁ, ଆଉ ଏସବୁ ବ୍ଲାଉଜ, ଆଉ ତ ସେମିତି ନାହିଁ। ଉପର ଥାକରେ ଯାହା ଫାଇଲ୍ ଫାଇଲ୍ ସବୁ ଥୁଆ ହେଇଛି। ହଁ, ଦେଖିପାରୁଥିବେ।
କହୁନ କ'ଣ ଏଇଟା?
ଦହି ଦେଖ କେମିତି ହେଇଛି, ଦେଖ।
ଫାଟିଗଲାନି। ଆଗେ ମୁଁ ଟେଷ୍ଟ, ନହେଲେ ତମେ। ତମେ ଖାଇକି ଆଗେ ତମେ ଖାଉନ, କେମିତି ଲାଗୁଛି? ମତେ ତ ବହୁତ ଟେଷ୍ଟ ଲାଗିଲା।
ପଛରେ ଖାଇବୁ, ଏବେ ନାହିଁ, ହେଲା। ଏଇଟା ଦେଇଦେଲେ ଅନ୍ଧାର ଦେଖ।
ଏଟା ପୁରା ଫିସଲୁଛି।
ଦହିଟା ଦେଖ। ଦହିଟା ଦେଖ କେମିତିଆ ହେଇଛି, ପୁରା ଆଇସ୍କ୍ରିମ୍ ଟାଇପ୍ର।
ଏଟା ପୁରା ଫିସଲୁଛି, ଆଇସ୍କ୍ରିମ୍ ନୁହଁ, କୁଲପି କୁଲପି।
ଅନେଇଲୁ, ଶୁଣ, ଭଲ ଲାଗୁଛି? ଦେଖନ୍ତୁ କେତେ ସୁନ୍ଦର ଦହି ହେଇଛି। କିନ୍ତୁ ଆଳୁ ଭଜା ଚାଲିଛି ତରକାରୀ ପାଇଁ। ତରକାରୀ କ'ଣ କରିବି ନା ଆଳୁ, ଗୋଟା ବାଇଗଣ, ଇଏ ହେଲା କଲିଫ୍ଲାୱାର ଆଉ ପୋଟଳ, ଆକୁ ପୁରା ମିକ୍ସ କରି ତରକାରୀ କରିବି। କରିସାରିଲା ପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବି। ଦେଖନ୍ତୁ, ପିଆଜ କଟା ହେଇଛି, ଏଠି ବାସନ ପଡ଼ିଛି। କରେଣ୍ଟ ପଳେଇବ ବୋଲି ପଳେଇଲା। କରେଣ୍ଟ ପଳେଇବ କ'ଣ, ଅଲରେଡ଼ି ପଳେଇଲା କରେଣ୍ଟଟା, କାହିଁକିନା ବର୍ଷା ପବନ ପୁରା ମାଡ଼ି ଆସିଲାଣି। ଏପଟେ ଛିଟକା ବି ମାରୁଛି ପବନ, ବହୁତ ଜୋର ବର୍ଷା ହେଉଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ମାନେ ଏତେ ଜୋର ପବନ ବର୍ଷା ହେଉଛି ଯେ ଆପଣମାନେ ବିଲିଭ୍ କରିପାରିବେନି। ଦେଖନ୍ତୁ କେତେ ଜୋର ବର୍ଷା ପବନ ଚାଲିଛି, ମାନେ ଡେଲି ସନ୍ଧ୍ୟା ହେଲା ବେଳକୁ ହିଁ ଷ୍ଟାର୍ଟ ହେଇଯାଉଛି। ଦେଖିପାରୁଥିବେ ପବନ ବି କେତେ ଜୋର ଦେଉଛି। ବାପରେ, ଝରକା ଫରକା ଖୋଲା ହେଇଛି, ଯାଉଛି ଦେଇଦିଏ। ସବୁ ରୁମ୍ର ଝରକା ଖୋଲି ଦେଇଥିଲି। ସେପଟ ରୁମ୍ରେ ବି ଝରକା ଖୋଲା ହେଇଛି, ଗୁନୁ ଶୋଇଛି। ଇରେ ଇରେ ଇରେ। ବର୍ଷା ପୁରା ଛାଟିକି ଦେଖନ୍ତୁ, ପୁରା ପାଣି ହେଇଯାଇଥିଲା। ବର୍ଷା ଛାଟୁଛି ଦେଖନ୍ତୁ କେତେ ଜୋରେ। ବାପାଲି, ଦେଖିଲୁ କେତେ ଜୋରେ ବର୍ଷା ହେଉଛି ସୁନା? ଦେଖନ୍ତୁ, ଘର ଭିତରେ ପାଣି। ଝରକା ଟିକେ ଫାଙ୍କା ରହିଲା ବେଳକୁ ବର୍ଷା ଛାଟିକି ପଶି ଯାଉଛି। କ'ଣ ହେଇଛି ଧନ? ବୋର୍ ଲାଗୁଛି? ମୋବାଇଲ ଦରକାର? ହଉ, ଠିକ୍ ଅଛି, ଦେଉଛି। ଠିକ୍ ଅଛି, ମୋ ପୁଅକୁ ବୋରିଂ ଲାଗୁଛି, ସେ ମୋବାଇଲ ଟିକେ ନେଉ। ତା ହାତଟା ଦେଖେଇଦେନି ବେଟା।
ମୋ ଛୁଆର ହାତ ଦେଖିଲୁ କେମିତି ହେଇଯାଇଛି, ଯେଉଁ ନାଲି ଜନ୍ଦା କି ପିମ୍ପୁଡ଼ି କ'ଣ କାମୁଡ଼ି ଦେଇଛି।
ନାଲି।
ମୋ ସୁନାଟାରେ, ମୋ ଗେଲୁଟାରେ।
ନାଲି ନା କଳା?
ବାବୁନି, ଦେଖିଲୁ ବର୍ଷା ଦେଖରେ। ତା ବାପା ଖାଇବାକୁ ଆଣିଛନ୍ତି, ଟିକେ ଦେଖି ନିଅନ୍ତୁ, ପଟେ ଦେଖେଇ।
ରବିନ ମାଗୁଛି 5 ଟଙ୍କା ହେଲା ନା, ମୁଁ ରବିନକୁ ଦେବି 5 ଟଙ୍କା।
କୋଉଠି ରଖିବି?
ସେଠି ଏ ଯୋଉ ଜରିପୁର ଜରିପୁର।
ସବୁ ଦେଇଦେ।
କ'ଣ ଇଏ ନା କବାବ ନେଇକି ଆସିଛନ୍ତି। ଆଉ କ'ଣ ମାନେ ପୁଅର ପୁରା ମନ ଖୁସି, ପୁଅର ପୁରା ଆଜି ରଜ ନା। ଏମିତିଆ ଟିକେ ଟିକେ ଖାଇବା ହେଲେ ସୂକ୍ଷ୍ମ ଖାଦ୍ୟ, ତାହେଲେ ମନଟା ପୁରା ଲେମ୍ବୁ ଚିପୁଡ଼ା ହେଲା ଦେଖା, ମାନେ ପୁରା ମିନିଷ୍ଟର ଖାଇବା ଜାଣିବ।
ମା।
ଟାଇମ୍ ହେଇଗଲା 6ଟା 35। ଯାଉଛି ପୂଜା ସାରେ, ଗାଧେଇକି ଆସିଲି, ମୁଣ୍ଡ ଧୋଇ ଦେଇକି। ସକାଳୁ ଆକ୍ଚୁଆଲି ମୁଣ୍ଡ ଧୋଇବା ପାଇଁ ଟାଇମ୍ ହେଉନି, ସେଥିପାଇଁ ପୂଜା ସାରେ ତାପରେ କଥା। ପୂଜା ଫିନିଶ୍ ହେଇଗଲା, ଯାଉଛି ରୋଷେଇ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଭାତ ହେଇଯାଇଛି ଆଉ ତରକାରୀର ଲୁକ୍ଟା ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କହିବେ। ବାଇଗଣ ଗୋଟା ପକେଇ ନେଇଛି ଆଉ ତରକାରୀଟା। ଆଉ ଏବେ ଯାଉଛି କ'ଣ କରିବି ନା, ଭେଣ୍ଡି କାଟିକି ରଖିଛି, ଭେଣ୍ଡି ଟିକେ ଗୋଟା ଭାଜି ନେବି ଆଉ ପୁଅ ପାଇଁ ରୁଟି କରିବି। ଭେଣ୍ଡି ଭାଜି ସାରେ ଆଉ ତରକାରୀ ତ ହେଇଗଲାଣି, ଦେଖିଲେଣି। ଜଲ୍ଦି ଜଲ୍ଦି କାମ ସାରିଦିଏ ନା, କାହିଁକିନା ଲାଇନ୍ ପଳେଇଥିଲା, ପୁଣି ଆସିଛି, ପୁଣି ପଳେଇବ ଯଦି ପୁରା କାମ ବନ୍ଦ। ସେଥିପାଇଁ ଜଲ୍ଦି ଜଲ୍ଦି କାମ ଫିନିଶ୍ କରିନି। ଖାଲି କ'ଣ କରିବି ନା, ଭେଣ୍ଡିଟା ଭାଜି ନିଏ, ତାପରେ ରୁଟି ମାତ୍ର 2ଟା କରିବି। ଆଜି ମୋର ମୁଡ଼ ନାହିଁ ଖାଇବାରେ, ମୁଁ ଖାଇବିନି। ଖାଲି ପୁଅ ପାଇଁ 2ଟା କି ଗୋଟେ ରୁଟି କରିଦେବି, ବାସ୍ ଫିନିଶ୍। ମୁଁ ଆଗେ ଭଜାଟା ବସେଇନି, ପୁଣି ଲାଇନ୍ ପଳେଇବ ନା, କାହିଁକିନା ବର୍ଷା ପବନ କେତେ ଜୋରେ ଆସୁଥିଲା ଦେଖୁଛୁ ନା। ଏବେ ଛାଡ଼ିଛି ଟିକେ, ବର୍ଷା ହେଉଥିଲା ଅଲରେଡ଼ି, ଏବେ ଛାଡ଼ିଛି, ପୁଣି ବର୍ଷା ହେବ ତ କରେଣ୍ଟ ପଳେଇଯିବ। ସେଥିପାଇଁ ଜଲ୍ଦି ଜଲ୍ଦି କାମ ଫିନିଶ୍ କରିଦିଏ। ତରକାରୀଟା ଗୋଟେ କହୁଛି ଓଜାରି ସେଇ କଡ଼େଇରେ ହିଁ କରିନେବି, ଆଉ ପୁଣି ଟିକେ କଡ଼େଇ କରି ମାଜିବାକୁ ମୋତେ ହିଁ ପଡ଼ିବ। ବହୁତ ଟେନସନ୍, ବାସନ ମାଜିବା ମାନେ ସବୁଠୁ ବଡ଼ କଷ୍ଟଲି କାମ ମୋ ପାଇଁ। ଥଣ୍ଡାଟା ଧଇଲାଣି କ'ଣ। ମସଲା କଷିଦେଲି, ପବନ କେମିତି ଝରକା ବାଟେ ଦଉଛି ଜାଣିପାରୁଥିବେ। ତ କରେଣ୍ଟ ପଳେଇଲା, ଆଉ ତ ଭିଡ଼ିଓ ବନେଇ ହେବନି। ପୁରା ପ୍ରବଳ ବର୍ଷା ଦେଖ ପୁରା, ମାନେ ସେପଟରେ ଝରକା ବାଟେ ପବନ ପୁରା ଧାଇଁ ଧାଇଁକିଣି ଆସୁଛି। ଏଇଠି ସବୁ ଡବା ରଖିଥିଲେ, ସବୁତକ ଉଡ଼ିକି ତଳେ ପଡ଼ିଗଲା। ମସଲା କଷିଲି, ଆଜି ଭେଣ୍ଡି ଦେହରେ ଦେଇକି କରିନିଏ। ଯଦି କରେଣ୍ଟ ଆସିଲା ତ ପୁଣି ଆପଣମାନଙ୍କ ସହିତ କଥା ହେବି, ଯଦି କରେଣ୍ଟ ନ ଆସିଲା ନାହିଁ, ମୁଁ ଟିକେ ବାହାରକୁ ଯାଇ ଦେଖି କେତେ ଦୂର ପବନ ଆସିଲାଣି। ବାବା, କୋଉଠି ଥାନା ତୁ? ବେଡରୁମରେ ଅଛୁ? ଝରକା ଫରକା ଇଏ କର। ଠିକ୍ ଅଛି, ଯାଉଛି ମୁଁ କ'ଣ କରେ। ଯଦି କରେଣ୍ଟ ରହିଲା ତାହେଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଗୁନୁ, ଟିଭିଟା ବନ୍ଦ କରିଦେ। ପାପାଲି, ଆସ ଆସ, ଜଲ୍ଦି ଆ। ଟିଭି ବନ୍ଦ କର, ଟିଭି। ଯାଉଛି ଭେଣ୍ଡି ମସଲା କଷି, ମସଲା ଦେଖନ୍ତୁ କଷି ସାରିଲିଣି। ଭେଣ୍ଡି ଦେହରେ ଷ୍ଟଫିଂ ଦେବି। ଦେଖନ୍ତୁ, ଭେଣ୍ଡି ଦେହରେ ଦେଇକି ୟାକୁ ଭାଜିବି। ଠିକ୍ ଅଛି, ଯାଉଛି ଭେଣ୍ଡି ଭାଜି ନିଏ। ଯଦି କରେଣ୍ଟ ରହିଲା ତାହେଲେ ଭେଣ୍ଡି ଭାଜି ସାରିଲେ ଆପଣମାନଙ୍କ ସହିତ କଥା ହେବି। ଯଦି କରେଣ୍ଟ ନ ରହିଲା ତାହେଲେ ଆଉ ତ କଥା ହେଇ ହେବନି। ପବନ ଆପଣମାନେ ଜାଣିପାରୁଥିବେ କେମିତି ଦେଉଛି ପବନ ଝରକା ବାଟେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଏବେ କରିନିଅନ୍ତୁ ନା। ପାଖେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇପାରିବ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଗକୁ ଯିବାକୁ ହିଁ ଆପଣମାନଙ୍କ ସାହାଯ୍ୟ ନିହାତି ଦରକାର। ଆପଣମାନଙ୍କ ବିନା ଆମେ କ'ଣ, ମୁଁ କ'ଣ, କେହି ବି ଆଗକୁ ଯାଇପାରିବେନି। ଆଉ ଯେଉଁମାନେ ବି ଯାଇଛନ୍ତି, ସିଏ ଆପଣମାନଙ୍କ ମାଧ୍ୟମରେ ହିଁ ଯାଇଛନ୍ତି। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆପଣମାନଙ୍କ ବିନା ଏ ଭିଡ଼ିଓର ମୂଲ୍ୟ କିଛି ନାହିଁ। ଯଦି କରେଣ୍ଟ ପଳେଇଲା ତାହେଲେ କାମ ପୁରା ଷ୍ଟପ୍ ହେଇଯିବ, ଆଉ କାମ କରିହେବନି। ମୁଁ ଜଲ୍ଦି ଜଲ୍ଦି କାମ ସାରିନି। ମାନେ କବାଟ ବି ଖୋଲିଲା ବେଳକୁ ବି ପବନ ପଳେଇ ଆସୁଛି, ଏତେ ଜୋର ପବନ। ମୁଁ ଟିକେ ବାହାରକୁ ଯାଇ ଦେଖେଇ ଦେଉଛି, ରୁହ। ଦେଖନ୍ତୁ କେମିତିଆ ପବନ।
ଦେଖନ୍ତୁ, ଭେଣ୍ଡି ଗୋଟା ଭଜା ହେଇଗଲା। ଦେଖନ୍ତୁ, ରେଡ଼ି ହେଇଗଲା। ମାନେ ବର୍ଷା ଥରେ ହେଇକି ଗଲାଣି, ପୁଣି ଥରେ ଧରିଛି। ଜଲ୍ଦି ଜଲ୍ଦି ସରିଗଲା ବର୍ଷା ପୂର୍ବରୁ। ମାନେ ଥରେ ହେଇଥିଲା, ସନ୍ଧ୍ୟାବେଳେ ହେଇଯାଇଥିଲା। ମାନେ ଏତେ ଜୋର ବର୍ଷା ପବନ ତ ଆପଣମାନେ ଭିଡ଼ିଓରେ ଦେଖିଥିବେ। ପୁଣି ଧରିଛି, ରାତିରେ ପ୍ରାୟ ହେବ। ଆଉ ଗୋଟେ ମୋ ଗେଲା ଏଠି ଗେଲ ହେଉଛି। ହଁ।
ଦେଖେଇଲ ନା।
ମୋ ଧନଟା, ତା ହାତଟା କ'ଣ ହେଇଛି ସେ ଦେଖଉଛି।
ଦେଖେଇଲ।
ମୋ ସୁନଟା, ମୋ ଧନଟା, ମୋ ବାଇଆଟା।
କୋଉଠି କାମୁଡ଼ିଛି?
ହଁ ପରା। ସରିଗଲା ରୋଷେଇ, ରହୁଛି। ଏବେ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ କାଲି ସକାଳେ ପୁଣି ଦେଖାହେବ। କାଲି ପୁଣି, କାଲି ତ ସଣ୍ଡେ ଅଛି, କ'ଣ କାଲି କ'ଣ ନାହିଁ ସେଇଟା ନିଶ୍ଚୟ ଦେଖେଇବି। ମାନେ ଫ୍ରାଇଡ଼େ ଯେଉଁ ଭିଡ଼ିଓ ବନାଉ ସେଇଟା ସଟରଡେ ହିଁ ଯିବ। ଆଉ ଆଜି ହେଲା ସଟରଡେ। ସଟରଡେ ଯେଉଁ ଭିଡ଼ିଓଟା ମୁଁ ଆଜି ବନେଇଲି, ତ ସେଇଟା ମୁଁ ସଣ୍ଡେରେ ପୋଷ୍ଟ କରିବି, ସଣ୍ଡେ ଭିଡ଼ିଓ ମଣ୍ଡେରେ ପୋଷ୍ଟ କରିବି। କାହିଁକିନା ମାନେ ଏମିତି ଭିଡ଼ିଓ ବନେଇକି ତ କାମ ସବୁ ସରିଗଲା। ବାସନ ଫାସନ ମଜା ପୁରା ସଜାଡ଼ି ଦେଲି। ବାସନ ଟିକେ ମଜା ହେଇଗଲା, କୁଣ୍ଡ ତିଆରି ପାଇଛି ବାସନ। ସବୁ କାମ ସରିଗଲା, ଏବେ ଯାଉ ଶୋଇବୁ। Bye bye, good night. ସେତେବେଳେ ଭିଡ଼ିଓ ବନାଉଥିଲି, ମାନେ ଏତେ ଜୋର ଘଡ଼ଘଡ଼ି, ମାନେ ସଡନଲି ଲାଇନ୍ ପଳେଇଲା। ଆଉ କ'ଣ କହିବି? ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ତ ଏବେ ଠିକ୍ ଅଛି, ଏବେ ମୁଁ ରଖୁଛି। Bye bye, bye bye, good night. ଆଉ ଗୋଟେ ନୂଆ ବ୍ଲଗ୍ ସହିତ କାଲି ସକାଳେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି,